ସମ୍ବଲପୁରରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 9ଟା 15 ଘଟିକା ସମୟରେ ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର ଜିଲ୍ଲାସ୍ତରୀୟ ଜାତୀୟ ପତାକାକୁ ଉତ୍ତୋଳନ କରିବା ସହିତ ସମ୍ମାନ ଜଣାଇଥିଲେ। ସେ ତାଙ୍କର ଅଭିଭାଷଣରେ ସମ୍ବଲପୁର ବୀରଙ୍କ ଦେଶମାତୃକା ପ୍ରତି ବଳିଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ସର୍ବଶେଷରେ ସମ୍ବଲପୁର ଆରକ୍ଷୀ ବାହିନୀ ସମେତ ସମସ୍ତ ସ୍କୁଲ କଲେଜର ପ୍ୟାରେଡ୍ରେ ଭାଗ ନେଇଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅଭିବାଦନ ଜଣାଇଥିଲେ।